ଉଦ୍ଘାଟନ ପୂର୍ବରୁ ଭାଙ୍ଗିଲା ଫଳକ। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ। ଗତକାଲି ଏଠାରେ ମିଶନ ଶକ୍ତି ପକ୍ଷରୁ ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଥିଲା। ଦୁଇ ବିଧାୟକ ଶଶିଭୂଷଣ ବେହେରା ଏବଂ ଧ୍ରୁବରାଜ ସାହୁ ଏହି କ୍ୟାଫେକୁ ଉଦ୍ଘାଟନ କରିଥାନ୍ତେ। ଏଥିପାଇଁ ସବୁ ପ୍ରସ୍ତୁତି ସରିଥିବା ବେଳେ ହଠାତ୍ ଉଦ୍ଘାଟନ ଫଳକ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ତେବେ କିଏ ଏହାକୁ ଭାଙ୍ଗିଲା ଏବଂ କାହିଁକି ଭାଙ୍ଗିଲା, ତାହାର କାରଣ ଜଣାପଡ଼ିନାହିଁ। ସେପଟେ ଫଳକ ଭଙ୍ଗାଯିବା ପରେ କ୍ୟାଫେ ଉଦ୍ଘାଟନ ହୋଇପାରିନଥିବା ଜଣାପଡ଼ିଛି। ଉଦ୍ଘାଟନ ପୂର୍ବରୁ ଭାଙ୍ଗିଲା ଫଳକ। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ। ଗତକାଲି ଏଠାରେ ମିଶନ ଶକ୍ତି ପକ୍ଷରୁ ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଥିଲା। ଦୁଇ ବିଧାୟକ ଶଶିଭୂଷଣ ବେହେରା ଏବଂ ଧ୍ରୁବରାଜ ସାହୁ ଏହି କ୍ୟାଫେକୁ ଉଦ୍ଘାଟନ କରିଥାନ୍ତେ। ଏଥିପାଇଁ ସବୁ ପ୍ରସ୍ତୁତି ସରିଥିବା ବେଳେ ହଠାତ୍ ଉଦ୍ଘାଟନ ଫଳକ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ତେବେ କିଏ ଏହାକୁ ଭାଙ୍ଗିଲା ଏବଂ କାହିଁକି ଭାଙ୍ଗିଲା, ତାହାର କାରଣ ଜଣାପଡ଼ିନାହିଁ। ସେପଟେ ଫଳକ ଭଙ୍ଗାଯିବା ପରେ କ୍ୟାଫେ ଉଦ୍ଘାଟନ ହୋଇପାରିନଥିବା ଜଣାପଡ଼ିଛି।